ପୁଣି ଦୋହଲିବ ବିଜେଡି, ନବୀନଙ୍କ ଖାସ୍ ଦେବେ ଝଟକା। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବୟାନ ପରେ ରାଜନୀତିରେ ବଢ଼ିଲା ହଲଚଲ। ବିକ୍ରମ ଆସିଲେ ଗଞ୍ଜାମରେ ବିଜେପି ହେବ ଆହୁରି ଶକ୍ତିଶାଳୀ। ଓଡ଼ିଶା ରାଜନୀତିରେ ପୁଣି ଜୋର ଧରିଛି ଏକ ବଡ଼ ଚର୍ଚ୍ଚା। ଏହି ଚର୍ଚ୍ଚା ସତ ହେଲେ ବିଜେଡି ପାଇଁ ଏହା ଏକ ବଡ଼ ରାଜନୈତିକ ଝଟକା ହୋଇପାରେ। ରାଜ୍ୟରେ ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଏହି ଚର୍ଚ୍ଚାକୁ ଆହୁରି ବଳ ଦେଇଛି ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବୟାନ। ସେ କହିଛନ୍ତି, ଦଳକୁ ଜଣେ କାର୍ଯ୍ୟକର୍ତ୍ତା ଆସିଲେ ବି ସଂଗଠନ ମଜବୁତ ହୁଏ। ଆଉ ଯଦି ଜଣେ ବରିଷ୍ଠ ନେତା ତାଙ୍କ ସମର୍ଥକଙ୍କ ସହ ଆସନ୍ତି, ତେବେ ଦଳର ଶକ୍ତି ଆହୁରି ବଢ଼ିବ। ତାଙ୍କ ଏହି ବୟାନ ପରେ ବିକ୍ରମ ଆରୁଖଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲାର ଜଣେ ପ୍ରଭାବଶାଳୀ ନେତା ଭାବେ ପରିଚିତ। ତାଙ୍କର ନିଜସ୍ୱ ସଂଗଠନ ଓ ବହୁ ସମର୍ଥକ ଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ସେ ବିଜେପିରେ ଯୋଗ ଦେଲେ ଗଞ୍ଜାମ ଜିଲ୍ଲାର ରାଜନୈତିକ ସମୀକରଣ ବଦଳିପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲୁଛି। ଗୋକୁଳାନନ୍ଦ ମଲ୍ଲିକ ଆହୁରି କହିଛନ୍ତି, ଗତ ନିର୍ବାଚନରେ ଗଞ୍ଜାମବାସୀ ବିଜେପିକୁ ଆଶୀର୍ବାଦ କରିଛନ୍ତି। 13ଟି ବିଧାନସଭା ଆସନରୁ 11ଟିରେ ବିଜେପି ବିଜୟୀ ହୋଇଥିବା ବେଳେ ଆଗାମୀ ନିର୍ବାଚନରେ ସମସ୍ତ 13ଟି ଆସନ ଜିତିବା ଲକ୍ଷ୍ୟ ରଖାଯାଇଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ବିଜେଡି ଭିତରେ ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି। ସେମାନେ ଖୋଲାଖୋଲି କହିପାରୁନଥିଲେ ମଧ୍ୟ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଦୃଷ୍ଟିକୋଣ ପ୍ରତି ଆକୃଷ୍ଟ ହୋଇ ବିଜେପିକୁ ଆସିବାକୁ ଚାହୁଁଛନ୍ତି। କେବଳ ବିଜେଡି ନୁହେଁ, କଂଗ୍ରେସର କିଛି ନେତା ମଧ୍ୟ ବିଜେପି ସହ ସମ୍ପର୍କରେ ଥିବା କଥା ସେ କହିଛନ୍ତି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ, ବିକ୍ରମ ଆରୁଖ ବିଜେପିରେ ଯୋଗ ଦେବେ ବୋଲି ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ତେଣୁ ଏହା ବର୍ତ୍ତମାନ କେବଳ ରାଜନୈତିକ ଚର୍ଚ୍ଚା ଏବଂ ବିଭିନ୍ନ ନେତାଙ୍କ ବୟାନ ଉପରେ ଆଧାରିତ। ଏବେ ସମସ୍ତଙ୍କ ନଜର ବିକ୍ରମ ଆରୁଖଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସେ ପ୍ରକୃତରେ ବିଜେପିରେ ଯୋଗ ଦେବେ କି ନାହିଁ, ଏହି ଚର୍ଚ୍ଚା କେବଳ ରାଜନୈତିକ ଚର୍ଚ୍ଚାରେ ସୀମିତ ରହିଯିବ। ଆସନ୍ତା ଦିନରେ ଏହାର ଉତ୍ତର ମିଳିବ।